କଳିଯୁଗର ବିପତ୍ତି ଆରମ୍ଭ ହୋଇଗଲା। ସତ ହେଲା ମାଳିକା, ଅଚାନକ ମାଡ଼ି ଆସିଲା ପାଣି। ଜୀବନ ବଞ୍ଚାଇବାକୁ ସମୟ ନ ପାଇ ମରିଗଲେ ମଣିଷ। ଦର୍ଶକ ବନ୍ଧୁ, ସତ ହେଲା ମହାପୁରୁଷଙ୍କର ମହାଭବିଷ୍ୟବାଣୀ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ସୁ ସୁ ଗର୍ଜନରେ ପାଣି ମାଡ଼ି ଆସି ଘର ଭାଙ୍ଗିଲା, ମଣିଷକୁ ଭସାଇ ନେଇ ବୁଡ଼େଇ ମାଟି ତଳେ ପୋତି ଦେଲା। ଆଜ୍ଞା ହଁ, ପଡ଼ିଲା ବିପତ୍ତି, ବାଜିଲା କାଳଘଣ୍ଟି। ବିପଦ ପରେ ବିପଦ ନେଉଛି ମଣିଷଙ୍କର ଜୀବନ। ଭୟଙ୍କର ବିପଦ ମାଡ଼ି ଆସୁଛି। ମଣିଷ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଅକାଳରେ ଜୀବନ ଯାଉଛି, ଆଉ ଲୋକେ କହୁଛନ୍ତି ସତ ହେଉଛି ମାଳିକା, ଶେଷ ହେବ କଳିଯୁଗ। ସବୁ କିଛି ଠିକଠାକ ଥିଲା। ମଙ୍ଗଳବାର ଦିନ ଗୋଟାଏ ପୂର୍ବରୁ ସବୁ ସ୍ୱାଭାବିକ ଥିଲା। ଗାଁରେ ଲୋକେ ନିଜ ଜୀବନରେ ନିଜେ ବ୍ୟସ୍ତ ଥିଲେ। ବଜାରରେ କିଣାବିକା ଚାଲିଥିଲା, ହୋଟେଲରେ ଖାଦ୍ୟ ରନ୍ଧା ହେଉଥିଲା, ପର୍ଯ୍ୟଟକ ଆସୁଥିଲେ ଯାଉଥିଲେ, ମନ୍ଦିରରେ ପୂଜା ଚାଲିଥିଲା, ସବୁ ଠିକ୍ ଥିଲା। ହେଲେ ଠିକ୍ ଦିନ 1 ଘଟିକା 45 ମିନିଟ୍ ବେଳକୁ ସବୁ କିଛି ବଦଳିଗଲା। ପାଗ ହଠାତ୍ ବଦଳିଗଲା। ବାଦଲ ଫଟା ବର୍ଷା ବିପର୍ଯ୍ୟୟ ଆଣିଲା। ପୁରା ଗାଁ ଉପରେ କାଦୁଅ ମିଶା ପାହାଡ଼ ପାଣି ମାଡ଼ିଗଲା। ଗାଁ ହଜିଗଲା, ବଜାର ଧୋଇଗଲା, ରାସ୍ତା ଧୋଇଗଲା, ବ୍ରିଜ ଉଭେଇଗଲା, ହୋଟେଲ, ମନ୍ଦିର, ଘର ସବୁ ପାଣିର ଆଁରେ ପଶି ମାଟିରେ ମିଶିଗଲା। ଉତ୍ତରାଖଣ୍ଡ ଉତ୍ତରକାଶୀର ଧରାଲିରେ ପ୍ରକୃତି ଧ୍ୱଂସ ଲୀଳା ରଚିବା ପରେ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଧରାଲିର ପୂର୍ବ ଏବଂ ପରର ଚିତ୍ର। ପୂର୍ବରୁ କେମିତି ଥିଲା ଧରାଲି ଏବଂ ଏବେ ପ୍ରଳୟ ପରେ କେମିତି ଅଛି ଚିତ୍ର, ତାହା ସାମ୍ନାକୁ ଆସିବାରେ ଲାଗିଛି। ସେପଟେ ଦେବଭୂମିରେ ପ୍ରଳୟ ପରେ ଲୋକେ କହୁଛନ୍ତି ସତ ହେଲା ମାଳିକା, ଧ୍ୱଂସ ବିଧ୍ୱସ୍ତ ହୋଇଯିବ ଦୁନିଆ, ପଡୁଛି ବିପଦ ପରେ ବିପଦ, ହୋଇଯାଆନ୍ତୁ ସାବଧାନ।